ପାରାଦ୍ବୀପରେ ଅନୁଷ୍ଠିତ ହୋଇଛି ବିଶ୍ଵକର୍ମା ପୂଜା। ପାରାଦ୍ବୀପରେ ଅନୁଷ୍ଠିତ ହୋଇଯାଇଛି ଦେବଶିଳ୍ପୀ ବିଶ୍ଵକର୍ମା ପୂଜା। ପୂର୍ବ ଭଳି ବହୁ ଆଡ଼ମ୍ବରରେ ନହେଲେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନିଜ ନିଜ କାର୍ଯ୍ୟାଳୟ ମଧ୍ୟରେ ନିରାଡ଼ମ୍ବରରେ ଆନୁଷ୍ଠାନିକ ଭାବେ କଳସ ଯାତ୍ରା କରି ସନ୍ଧ୍ୟା ସମୟରେ ପୂଜା ଅର୍ଚ୍ଚନା କରିବା ସହ ଆର ବର୍ଷକୁ କିପରି ଆଗ ଭଳି ଅନୁଷ୍ଠିତ କରାଯାଇପାରିବ, ସେଥିପାଇଁ ଚେଷ୍ଟା କରିବେ ବୋଲି ପ୍ରକାଶ କରିଛନ୍ତି ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ।
ଶ୍ରୀକାନ୍ତ ରାୟ, ସାଧାରଣ ସମ୍ପାଦକ, ଭାରତୀୟ ବନ୍ଦର ମଜଦୁର ସଂଘ, ବିଏମ୍ଏସ୍, ପାରାଦୀପ।
କ'ଣ କହିବେ ଏ ବର୍ଷ ବିଶ୍ଵକର୍ମା ପୂଜା?
ଏ ବର୍ଷ ବିଶ୍ଵକର୍ମା ପୂଜା ଆପଣମାନେ ତ ଦେଖୁଥିବେ, ପ୍ରାୟତଃ ଦେଖାହେଉଛି ଯେ ୟୁନିୟନ୍ ମାନେ ତାଙ୍କ କାର୍ଯ୍ୟାଳୟରେ ହିଁ ବିଶ୍ଵକର୍ମା ପୂଜା ପାଳନ କରୁଛନ୍ତି। ତେଣୁ ଆମେ ସେଇ ୟୁନିୟନ୍ର କାର୍ଯ୍ୟାଳୟରେ ବିଶ୍ଵକର୍ମା ପୂଜାକୁ ଆଡ଼ମ୍ବରରେ ପାଳନ କରିବା ପାଇଁ ଚେଷ୍ଟା କରିଛୁ ଏବଂ ସେଠି ଆମେ ଆମର ଯେମିତି ପୂଜା ବାହାରେ ବଡ଼ ଆକାରରେ ହେଉଥିଲା, ୟୁନିୟନ୍ କାର୍ଯ୍ୟାଳୟ ହେଲେ ବି ମଧ୍ୟ ଆମେ ସେଇଭଳିଆ କରିବା ପାଇଁ ଚେଷ୍ଟା କରୁଛୁ। ଲାଷ୍ଟ 3 ବର୍ଷ ଧରି ବନ୍ଦର ପ୍ରଶାସନ ଏବଂ ଲୋକାଲ ପ୍ରଶାସନର ଯେଉଁଭଳିଆ ଷ୍ଟ୍ରିକ୍ଟ ଥିଲେ ବା ଯେଉଁଭଳିଆ ଭାବରେ ଏଇ ପର୍ବ ପାଳନ କରିବା ପାଇଁ ମନା କରିଥିଲେ, ଅତି କମ୍ ଲୋକରେ ପର୍ବ କରିବା ପାଇଁ ଯେଉଁ ପରମିସନ୍ ଦେଇଥିଲେ, ଏ ବର୍ଷ ସେ କଟକଣା ନାହିଁ। ତେଣୁ ପରମିସନ୍ ବାହାରେ ନ କରିବା ପାଇଁ ପରମିସନ୍ ନଦେଲେ ବି ମଧ୍ୟ ୟୁନିୟନ୍ କାର୍ଯ୍ୟାଳୟରେ କରିବା ପାଇଁ ସେଭଳିଆ କମ୍ ଲୋକରେ କରିବା ପାଇଁ ପରମିସନ୍ ନାହିଁ। ତେଣୁ ଆମେ ଆଡ଼ମ୍ବରରେ କରିବା ପାଇଁ ଚେଷ୍ଟା କରିଛୁ। ଆଉ ଆମର 5ଟା 5:30 ସୁଦ୍ଧା ବୋଧେ ଆମର ସରିଲା, କଳସ ଶୋଭାଯାତ୍ରା ସରିଲା। କଳସ ଶୋଭାଯାତ୍ରାରେ ବନ୍ଦର କର୍ମଚାରୀ ଏବଂ ଅନ୍ୟାନ୍ୟ ବିଭିନ୍ନ ଛୋଟମୋଟ କମ୍ପାନୀମାନଙ୍କର ଯେଉଁ କାର୍ଯ୍ୟ ମାନେ କର୍ମଚାରୀମାନେ ଅଛନ୍ତି, ସେମାନେ ଯୋଗ ଦେଇଥିଲେ। ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ କଳସ ଶୋଭାଯାତ୍ରାରେ। ଆଉ ସନ୍ଧ୍ୟା 6ଟା ସୁଦ୍ଧା କଳସ ଶୋଭାଯାତ୍ରା ସରିଲା। ଏବେ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଗରୁ ଯେମିତି ହୁଏ ବା ମେଲୋଡ଼ି ଫେଲୋଡ଼ି ହୁଏ, ସେମିତି ତ ପ୍ରୋଗ୍ରାମ୍ ନାହିଁ। ଆମେ ତଥାପି ଭଜନ ସନ୍ଧ୍ୟା, ଛୋଟ ମୋଟ ପ୍ରୋଗ୍ରାମ୍ ରଖିଛୁ, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳ ପାଇଁ ରଖିଛୁ। ଆଜି ତ ପ୍ରଥମ ଦିନ। 2 ଦିନ 3 ଦିନ ଧରି ଆମେ ବିଭିନ୍ନ ପ୍ରୋଗ୍ରାମ୍ ସନ୍ଧ୍ୟା ସମୟରେ ରଖିଛୁ।
ପାରାଦ୍ବୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।